ସମସ୍ତଙ୍କୁ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ନାରୀ ଏକ ଉଚ୍ଚ ସ୍ଥାନ ଆପଣଙ୍କର ଅଛି। ନାରୀର ଯୋଉ ସ୍ଥାନ ତାହା ନରକର ଦ୍ୱାର ନୁହେଁ, ତାହା ହେଉଛି ସ୍ୱର୍ଗର ଦ୍ୱାର, ଯୋଉଟା ଠାକୁର କହୁଛନ୍ତି। ତାଙ୍କର ଶିକ୍ଷା କେମିତି ହବ? ଠାକୁର କହିବା କଥା ସେମାନଙ୍କର ଶିକ୍ଷା ହବ ଭକ୍ତି ଏବଂ ସେବାମୂଳକ। ସେମାନେ ହାତ କଲମରେ ସବୁ ଶିଖିବେ। ଆଉ ଯାହାକୁ କହନ୍ତି ତାଙ୍କର ଯୋଉ ଶିକ୍ଷାଟା ହବ ସେ ଶିକ୍ଷା ଯେପରି ସେଇଭଳି କାମକୁ ଭିତ୍ତି କରି ଯେପରି ଭାବରେ ତାଙ୍କର ପରିବାର ପରିଜନ ପରିବେଶକୁ ନର୍ଚର କରିପାରନ୍ତି ସେଇଭଳି ଭାବରେ ହବ। ଆଉ ପୁଅ ପିଲାଙ୍କର ଯେମିତି ଥାଏ ଆପଣଙ୍କର ଫୁଲଫିଲିଂ ନେଚର, ଏବଂ ଝିଅମାନଙ୍କର ହବ କଣ ନା ସର୍ଭିସିଂ ନେଚର। ଯୋଉଟା କଥା କୁହାଯାଉଛି ସର୍ଭିସିଂ ନେଚର ମାନେ କଣ, ଯେ କଣ ଶିଖିବେ ସେମାନେ ନା ତାଙ୍କର ଗୋଟେ ଅଲଗା ପ୍ରକାର ଶିକ୍ଷା ହେବା ଉଚିତ। ଠାକୁର କହିବା କଥା ଯେ ଝିଅମାନଙ୍କର ଯେମିତି ଅଛି କୁକିଂ, ରାନ୍ଧିବା, washing, domestic work, first aid, ଏ ଯୋଉ ଜିନିଷ ସବୁ ଅଛି ଯେମିତିଆ। ଆଉ ତା ସହିତ ରହିବ କଣ ନା ରୋଗୀ ଶୁଶ୍ରୂଷା ଏବଂ ଖାଦ୍ୟ ବିଜ୍ଞାନ ଯୋଉଟା କହୁଛନ୍ତି। ସେ ସବୁ ଜିନିଷ ହେଲେ କଣ ହବ ନା ସେ ସେଇଥିରେ ଆପଣ ପାରଙ୍ଗମ ହେବ, ଏବଂ ପାରଙ୍ଗମ ହେବା ସଙ୍ଗେ ସଙ୍ଗେ କଣ କରିବ ନା ତାର ଯୋଉ ସ୍ୱାମୀ ନିର୍ବାଚନ ହବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ତା ପାଇଁ ଗୋଟେ ସୁଷ୍ଠୁ ଜ୍ଞାନ ଲାଭ କରିବେ ଏବଂ ଗୋଟିଏ ଶୋଭନ ଏବଂ ମନୋବିଜ୍ଞାନ ସମ୍ମତ ପନ୍ଥାରେ ସେ ବ୍ୟବସ୍ଥା ଆପଣଙ୍କର ଠିକ ହେବ, ଯାହାଫଳରେ ସିଏ କଣ ହବ ନା ନିଖୁଣ ଭାବରେ କଲେ ସେ ଆଉ ଠିକ ହେଇଯିବନି। ତେଣୁ ଏଇଭଳି ଭାବରେ ଯୋଉ କଥା କୁହାଯାଉ, ଠାକୁର ଯୋଉ କଥା କହୁଛନ୍ତି ଯେ ତାଙ୍କର ଶିକ୍ଷାଟା ସେଇଭଳି ଭାବରେ ହବା ଦରକାର, ଯେଭଳି ଭାବରେ ଖାଲି ଯୋଉ ନାଚ ଗାନ ଲେଖାପଢା ନୁହଁ। ଠାକୁର ଯାହା କହୁଛନ୍ତି ତାକୁ କହୁଛନ୍ତି ଯେ ପ୍ରଥମ ଘରକରଣା ପାଇଁ ଯାହା ଦରକାର ତାକୁ ଶିଖିବା ଦରକାର। ଆଉ ବହି ପଢି ଶିକ୍ଷା କରାଯାଏ ନା। ଯୋଉ ଜିନିଷ କୁହାଯାଏ ଯେ ଖାଲି ଆପଣ ବିଶ୍ୱବିଦ୍ୟାଳୟର ଡିଗ୍ରୀ ହେଲେ ହବ ତାହା ନୁହଁ। ଯୋଉଟା ଠାକୁର ଶ୍ରୀ ଆପଣଙ୍କର ଦେବୀ ସୂକ୍ତରେ କହୁଛନ୍ତି ଯେ ମଣିଷ ତାକୁ କଣ କରିବାକୁ ପଡିବ ନା ଆପଣଙ୍କର ଯୋଉ ଲେଖାପଢା, ଗାନ ବାଜଣା, ବୁଣାବୁଣି, ସିଲେଇ, ଯେମିତି ଯାହା କିଛି ତାର ସମ୍ଭବ ତାକୁ କରିବାକୁ ପଡିବ। ଏବଂ ଗୋଟିଏ ଶିକ୍ଷା ଯେମିତି ଭାବରେ କରିବାକୁ ପଡିବ ଯେ ତାକୁ ଯେମିତି ଶିକ୍ଷା ତାକୁ ବୋଝ ଏବଂ ଜଞ୍ଜାଳ ପରି ଲାଗିବ ନାହିଁ, ଏବଂ ତାର କଣ ହବ ନା ଅଳ୍ପ ଜିନିଷରେ ସଂସାରକୁ କିପରି ଭାବରେ ସାଶ୍ରୟ କରି ତୋଳିବାକୁ ହବ ସେ ସେଥିରେ ତାକୁ ଶିଖିବ। ଟିକେ ଅଭାବ ମଧ୍ୟରେ ପଡିଲେ ମଧ୍ୟ ଯେମିତି ତାର ମୁଣ୍ଡ ବୁଲେଇ ଦିଏ ସେମିତି ଅବସ୍ଥା ନ ହେଇକିରି ଅଳ୍ପ ଜିନିଷରେ ସଂସାର ଚଳେଇବା ଶିଖିବ। ଆଉ ଗୋଟିଏ କଥା ଯେମିତି କଥା ଠାକୁର କହୁଛନ୍ତି ଯେ ଆପଣଙ୍କର ଯୋଉ ଯାହା କୁହନ୍ତି ଆପଣ ଶିଳ୍ପବ୍ରତ କଥା କୁହାଯାଉଛି, ଶିଳ୍ପବ୍ରତରେ କଣ ହଉଛି ନା ଶିଳ୍ପବ୍ରତରେ ଆପଣଙ୍କର ଶିକ୍ଷା ପଦ୍ଧତି ସେଇଭଳି ଭାବରେ ହବ ଯେ ଯୋଉ ସେ ତାର ନିଜ ଭିତରେ ଯୋଉ ତା ଭିତରେ ଯାହାକୁ କୁହାଯାଉଛି ଗୋଟେ ତାକୁ ଏମିତି ଅଭ୍ୟାସ କରାଯିବାକୁ ପଡିବ ଯାହାକୁ ଖଟେଇକିରି ସେ ଯଦି ତାକୁ ଅଶକ୍ତ ତା ସ୍ୱାମୀ ବା ତାର ଯୋଉ ଉପାର୍ଜନକ୍ଷମ ଯୋଉ ବ୍ୟକ୍ତି ଅଛି ତା ଯଦି କି ଅଶକ୍ତ ହେଲା ତାହେଲେ ସେ କଣ କରିବ ନା ତାର କହିବା କଥା ଯେ ସେ ତାର ନିଜ ସ୍ୱାମୀ ସନ୍ତାନ ପରିବାର ପର୍ଯ୍ୟନ୍ତ ଯେମିତି ପେଟରେ ଭାତ ପିନ୍ଧିବାରେ ଲୁଗା ମଧ୍ୟ ସେ ଆପଣ ସଂସ୍ଥାନ କରିପାରିବ। ତେଣୁ ଶିକ୍ଷା ସେମିତି ହବା ଦରକାର ଯୋଉ ଶିକ୍ଷା ଆପଣଙ୍କର ଏଇ ଜିନିଷ ସେ ଶିଖେଇବ। ଏବଂ ଆଉ ଗୋଟେ କଥା କଣ ହବ ନା ସେଇ ଯୋଉ ଜିନିଷଟା ବାରମ୍ବାର ଠାକୁର କହିବା କଥା ଯେ ଗୋଟେ ନାରୀ ବା ଗୋଟେ ଝିଅ ପିଲା ତାର ଯେହେତୁ ବିବାହ ପୂର୍ବ ଅବସ୍ଥା, ବିବାହ ଏବଂ ବିବାହ ପର ଅବସ୍ଥା, ତ ବିବାହ ପୂର୍ବ ଅବସ୍ଥାର ଶିକ୍ଷା ବିବାହ ପର ଅବସ୍ଥାର ଶିକ୍ଷା ଭିତରେ କଣ ଟିକେ ପାର୍ଥକ୍ୟ ରହିବ। କାହିଁକି ନା ସେଇ ଯୋଉ ବିବାହ ପୂର୍ବ ଅବସ୍ଥାର ଶିକ୍ଷାରେ ସେ ଆପଣ କଣ କରିବ ନା ତାର ତଥାକଥିତ ଶିକ୍ଷା ଯୋଉ ଅଛି ତା ସହିତ ସେ ଶିଖିବ କଣ ନା ଘରର ପରିବେଶର ସହିତ ପରିବେଶକୁ କିପରି ଭାବରେ ସାମଞ୍ଜସ୍ୟ ରକ୍ଷା କରି ଏବଂ ପରବର୍ତ୍ତୀ ଅବସ୍ଥାରେ କିପରି ଭାବରେ ସେ ଉପଯୁକ୍ତ ପତି ତା ନିର୍ବାଚନ କରିପାରିବ ସେ ବିଷୟରେ କରିବ। ଆଉ ଗୋଟିଏ କଥା କଣ ହବ, ସେ ଶିଖିବ ଘରେ ଯାହାକୁ କହନ୍ତି ପାରିବାରିକ ଶିକ୍ଷା, ତାର ଅତ୍ୟନ୍ତ ନିତ୍ୟ ପ୍ରୟୋଜନ। କାରଣ ଗୋଟିଏ ପରିବେଶ ଭିତରେ ସେ ରହିଲେ, ଗୋଟେ ଆପଣଙ୍କର ପରିବାର ଭିତରେ ରହିଲେ ସେ କିଭଳି ଭାବରେ ପରିବାର ଚଳେଇବା ଶିଖିବ। ତା ସହିତ ଶିଖିବ କଣ ନା ଗୋଟେ ଶିଳ୍ପ କୁଟୀର, ଇଣ୍ଡଷ୍ଟ୍ରି କଟେଜ, ଗୋଟେ ଛୋଟିଆ ଗବେଷଣାଗାର କରିବା ଦରକାର। ଏବଂ ତା ସଙ୍ଗେ ସଙ୍ଗେ ତା ନିତ୍ୟ ପ୍ରୟୋଜନୀୟ ତାର ଯୋଉ ତରକାରୀ ଜିନିଷ ବା ଗଛ ଯାହା ରହିଲା ସବୁ ଜିନିଷ ତାକୁ ମଧ୍ୟ ଗୋଟେ କୃଷି ଆକାରରେ କରି ତାକୁ ଶିଖିବ। ଏବଂ ସେଇଥିରୁ ଯୋଉ ସେଇ ତା ନିଜ ଉପାର୍ଜନରୁ ଯେପରି ଭାବରେ ସେ ଇଷ୍ଟବୃତ୍ତି କରିପାରେ ସେଇଭଳି ଭାବରେ ସେ ତାର ଚେଷ୍ଟା ରଖିବା ଦରକାର। ତାହେଲେ କଣ ହବ ନା ତାର ଏଇଭଳି ଭାବରେ ତାର ଯୋଉ ବ୍ୟବହାରିକ ଜ୍ଞାନ, ବ୍ୟବହାରିକ ଶିକ୍ଷା ସହିତ ତାର ଯୋଉ ଆପଣଙ୍କର ଯୋଉ ତଥାକଥିତ ବିଶ୍ୱବିଦ୍ୟାଳୟ ଶିକ୍ଷା ସେ ମଧ୍ୟ ତାର ଗୋଟେ ସାମଞ୍ଜସ୍ୟ ରହିବ। ନହେଲେ କଣ ହବ ନା ତଥାକଥିତ ବିଶ୍ୱବିଦ୍ୟାଳୟ ଡିଗ୍ରୀ ଭିତରେ ରହିକିରି ତାର ସେ ସମ୍ପୂର୍ଣ୍ଣ ଭାବରେ ତାର ଯୋଉ କଥା କଣ କରାଯାଏ ନା ନିଜର ଯୋଉ ଯାହାକୁ କହନ୍ତି ଇଷ୍ଟକୃଷ୍ଟି ବା ନିଜର ଯୋଉ ପରମ୍ପରା, ନିଜର ଯୋଉ ପାରିବାରିକ ଯୋଉ ଯାହା ଜିନିଷ ଯାହା ରହିଲା, ଯାହା ଉପରେ ଭିତ୍ତି କରି ସେ ଆଗକୁ ବଢିବ, ଯାହା ଉପରେ ଭିତ୍ତି କରି ସେ ଆଗକୁ ନିଜ ବାପା ଆପଣଙ୍କର କଣ କରିପାରିବ, ନିଜର ବାଟ ଚାଲିପାରିବ, ସେଇଭଳି ଭାବରେ ତାକୁ ସେ କଣ କରିପାରିବ ନା ତାକୁ ସେଇଭଳିଆ ଭାବରେ ଗୋଟିଏ ପଟରେ ବାଟରେ ଇଷ୍ଟକୃଷ୍ଟି ବା ଇଷ୍ଟନିଷ୍ଠା ହିଁ ରହିବ, ତା ସହିତ ରହିବ ପାରିବାରିକ ଶିକ୍ଷା, ତା ସହିତ ରହିବ ସେ ବିଶ୍ୱବିଦ୍ୟାଳୟର ଶିକ୍ଷା ଏବଂ ତା ସହିତ ରହିବ ଏଇ ଶିଳ୍ପଗତ ଏବଂ ଇଷ୍ଟବୃତ୍ତି ସେଇଥିରୁ ସେ କରିବ। ସେ ଏଇସବୁ ଜିନିଷର ଗୋଟେ ସାମଞ୍ଜସ୍ୟ ରହିଲେ ସେ କଣ ହବ ନା ତାର ଶିକ୍ଷା ଏବଂ ଗୋଟେ ଉନ୍ନତ ଧରଣର ହେବ ଏବଂ ତାର ନିଜ ପରିବାର ଚଳେଇ ପାରିବ ଏବଂ ଗୋଟେ ସଂସାରରେ ଏବଂ ସେ ଆଗକୁ ବଢିପାରିବ। ଏତିକି ମୁଁ ଯାଜନ ରଖୁଛି। ସମସ୍ତଙ୍କୁ ଜୟଗୁରୁ।